Subscribe to our channel, press the bell icon.
ନମସ୍କାର, ମୁଁ ରାଜେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ସମ୍ପର୍କ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏଇଟା ଭିଡ଼ିଓଟା ଭଲ ଲାଗେ, ଯେଉଁ କଥାଟା ମୋର ଭଲ ଲାଗିବ, ମାନେ କରିବିନି କହିବିନି, ଲାଇକ୍ କରିବ, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଯାହା କରିବା କଥା କରିବ, କିନ୍ତୁ ମୋର ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇବ। ଆମର ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ମାନେ ପ୍ରଥମେ ପହଞ୍ଚିବ। ହେଲା, ଛୋଟିଆ ଟପିକ୍ଟେ ନେଇଛି ଆଜି, ତ କିଛି ମୁଁ କରିପାରିନି। ଛୋଟିଆ ଟପିକ୍ଟା ହେଉଛି ସାଙ୍ଗ। ଆପଣ କହିପାରିବେ ସାଙ୍ଗ କେତେ ପ୍ରକାର ବୋଲି? କେତେ ପ୍ରକାର ସାଙ୍ଗ ଅଛନ୍ତି ଆପଣ କହିପାରିବେ ନା? ମୁଁ ଜାଣିଛି କହିପାରିବିନି। ମୁଁ କହୁଛି, ସାଙ୍ଗ ହେଉଛନ୍ତି ତିନି ପ୍ରକାର ସାଙ୍ଗ ଅଛନ୍ତି। ଗୋଟେ ଆୟୁର୍ବେଦିକ ସାଙ୍ଗ, ଗୋଟେ ହୋମିଓପାଥିକ ଆଉ ଏଲୋପାଥିକ। ଆୟୁର୍ବେଦିକ କ'ଣ, ହୋମିଓପାଥିକ କ'ଣ ଆଉ ଏଲୋପାଥିକ କ'ଣ? ଗୋଟେ ଆୟୁର୍ବେଦିକ ସାଙ୍ଗ ଯେଉଁମାନେ, ସେମାନେ ଏମର୍ଜେନ୍ସି କେସ୍ରେ କାମରେ ଲାଗିବନି। ତୁମର ଯଦି ଗୋଟେ କାମ ପଡ଼ିବ, ଏମର୍ଜେନ୍ସି କେସ୍, ଯଦି ତୁମ ସେ ସାଙ୍ଗକୁ କହିବ, ସେ ଏମର୍ଜେନ୍ସି ବେଳେ ସେ କାମ ଲାଗିବେନି। କହିବେ ମୋର ଏଇଆ କାମ ଅଛି, ସେ କାମ ଅଛି, ମାନେ ଏମିତି କଥାବାର୍ତ୍ତା କରିକି ବୁଲେଇକି କରିଦେବେ। ମାନେ ସେ ଏମର୍ଜେନ୍ସି ମାନେ କାମ ଲାଗିବେ। ଆୟୁର୍ବେଦିକ ସାଙ୍ଗମାନେ କାମ ଲାଗିବେ, କିନ୍ତୁ ଏମର୍ଜେନ୍ସି କେସ୍ରେ କାମ ଲାଗିବନି। ତାପରେ ଏଲୋପାଥିକ ସାଙ୍ଗ, ଏମାନେ ଏଇ ଯେଉଁ ଏଲୋପାଥିକ ଟାଇପ୍ର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ ପୁରା ଏମର୍ଜେନ୍ସି କେସ୍, ପୁରା ହଠାତ୍ ଏମର୍ଜେନ୍ସିରେ ହିଁ ସେଇମାନେ ହିଁ ମାନେ ଆଗୁଆ ମାନେ କାମରେ ଲାଗିବେ। କିନ୍ତୁ କେଉଁ ମୁହୂର୍ତ୍ତରେ କେତେବେଳେ ସାଇଡ଼୍ ଇଫେକ୍ଟ ଟିକେ ଦେଖେଇବ, ପୁରା ଯିବ ପୁରା। କିନ୍ତୁ ସେମାନେ ଏଲୋପାଥିକ ସାଙ୍ଗ ଏଇମାନେ ହିଁ ଯେଉଁମାନେ ଏମର୍ଜେନ୍ସି କେସ୍ରେ କାମରେ ଲାଗନ୍ତି। ହୋମିଓପାଥିକ ସାଙ୍ଗ ମାନେ ହୋମିଓପାଥିକ ସାଙ୍ଗ ହେଉଛନ୍ତି, ମାନେ ସେମାନେ ଏମର୍ଜେନ୍ସିରେ ଲାଗିବେନି କି ମାନେ ଡେରିରେ ଲାଗିବେନି କି ପଛରେ ଲାଗିବେନି କି ମଝିରେ ଲାଗିବେନି, ବୁଝିପାରିଲେ କି? କିନ୍ତୁ ହୋମିଓପାଥିକ ସାଙ୍ଗ କିନ୍ତୁ ସେମାନେ କିନ୍ତୁ ଆମ ପାଖରେ ନ ରହିଲେ ଟିକେ ଭଲ ଲାଗେନି। ସେଇଭଳିଆ ସାଙ୍ଗ ସହିତ ମାନେ ଦିନଟା କଟିଯାଏ, କିନ୍ତୁ ସେ କୌଣସି କାମରେ ଆସନ୍ତିନି। ହେଲା, ଏମାନେ ହେଉଛନ୍ତି ମାନେ ହୋମିଓପାଥିକ ଡିପାର୍ଟମେଣ୍ଟର ସାଙ୍ଗ। ତିନି ପ୍ରକାର ସାଙ୍ଗ ମୁଁ କହିଦେଲି। ଯେହେତୁ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ଦୁଃଖିତ ମୁଁ। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଭିଡ଼ିଓ ମୁଁ ବନେଇବି। ମୁଁ କଥା ଦେଉଛି, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଭିଡ଼ିଓ ବନେଇକି ଛାଡ଼ିବି। ସେଥିପାଇଁ ମୁଁ ଦୁଃଖିତ, ଯେହେତୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରୁନି। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ମସ୍ତ ସବସ୍କ୍ରାଇବ୍ କର। ମୁଁ ତ ବହୁତ ଥର କହିଲିଣି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ତଥାପି ଆଜି ବି ମୁଁ କହୁଛି ସବସ୍କ୍ରାଇବ୍ କର। ଫ୍ରି ଅଫ୍ କଷ୍ଟରେ ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼େନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟାକୁ, ଘଣ୍ଟିଟା ନିଶ୍ଚୟ ବାଡ଼େଇବେ। ଘଣ୍ଟି ଶବ୍ଦ ଟିକେ ନ ଶୁଣିଲେ ତ ଭଲ ଲାଗିବନି, କିନ୍ତୁ ଘଣ୍ଟିଟା ଆଗେ ବାଡ଼େଇବେ। ତାପରେ ଦେଖିବେ ଆମର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର।